ଆଜି ମୁଁ ଦୁଇଟି ଉପାୟରେ ଆଳୁ ପୋଡ଼ାର ଭର୍ତ୍ତା କରିକି ଦେଖେଇବି। ଆଉ ବିନା ଚୁଲିରେ ଆପଣ ଆଳୁକୁ କେମିତି ବହୁତ କମ୍ ସମୟ ଭିତରେ ଆଉ ସହଜରେ ପୋଡ଼ି ପାରିବେ, ତାହା ମଧ୍ୟ କରିକି ଦେଖେଇବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଳୁ ପୋଡ଼ା ପାଇଁ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଏଥିରେ ଏବେ ମୁଁ ହୋଲ୍ କରିଦେବି, ଯେମିତି ଶୀଘ୍ର ସିଝିଯିବ। ଆଳୁକୁ ଏବେ ମୁଁ ପ୍ରେସରରେ ରଖିଦେବି। ଏଥିରେ ପାଣି ଦେବେନି, ଖାଲି ମୁଁ ଦୁଇଟା ଆଳୁକୁ ରଖିଦେଇଛି, ପାଣି ଦେଇନି। ତାପରେ ପ୍ରେସର ଘୋଡ଼ଣୀ ଲଗେଇଦେଲି ଆଉ ତା ହୁଇସିଲକୁ କାଢ଼ିଦେଲି। ହୁଇସିଲ୍ ଲଗେଇବେ ନାହିଁ। ଏବେ ଆମେ ଗ୍ୟାସ୍ରେ ଏକୁ ବସେଇଦେବା। ପ୍ରେସରକୁ ଗ୍ୟାସ୍ରେ ବସେଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବି। 5 ମିନିଟ୍ ହାଇ ଫ୍ଲେମ୍ରେ, 10 ମିନିଟ୍ ଲୋ ଫ୍ଲେମ୍ରେ ଆଳୁକୁ ପୋଡ଼ିବାକୁ ଦେବି। ଯେହେତୁ ମୋର ବଡ଼ ସାଇଜ୍ର ଆଳୁ, ତେଣୁ ମୋତେ 15 ମିନିଟ୍ ଲାଗିବ। ଯଦି ଛୋଟ ସାଇଜ୍ର ଆଳୁ ଥିବ ତାହେଲେ ଅଳ୍ପ ସମୟ ଲାଗିବ। 15 ମିନିଟ୍ ପରେ ଗ୍ୟାସ୍କୁ ଆପଣ ଅଫ୍ କରିଦେବେ। ତାପରେ ଥଣ୍ଡା ହେଲା ପରେ ଆଳୁକୁ କାଢ଼ି ନେବେ। ଏଠି ଦେଖିପାରୁଥିବେ ଆଳୁ ମୋର କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି ଆଉ ସିଝି ଯାଇଛି ମଧ୍ୟ। ଏକୁ ଏବେ ମୁଁ ଚୋପା ଛଡ଼େଇ ନେବି। ଫାଷ୍ଟ ମୁଁ ଗୋଟେ ଉପରେ ଆଳୁ ଭର୍ତ୍ତା କରି ଦେଖେଇବି, ସେଥିପାଇଁ ମିଡ଼ିୟମ୍ ସାଇଜ୍ରେ ପିଆଜ ପୁରା ଚୁନେଇକି କାଟି ଦେଇଛି। ଆଉ 2 ଚାମଚ ସୋରିଷ ତେଲ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ 1 ଟିସ୍ପୁନ୍ ପକାଇଦେବି। ଯଦି ଅଧିକା ରାଗ ଆପଣ ଖାଇବେ ତାହେଲେ ଅଧିକା ଲଙ୍କା ଗୁଣ୍ଡ ଆପଣ ପକାଇ ପାରିବେ। ତାପରେ ଏକୁ ଭଲ ଭାବରେ ମୁଁ କିଛି ସମୟ ଚକୁଟି ଦେବି। ଏମିତି ଭାବେ ପିଆଜ ଆଉ ଲଙ୍କା ଏକୁ ମିଶେଇକି ସବୁ ଚକୁଟି ସାରିଲା ପରେ ତାପରେ ଆଳୁକୁ ପକାଇ ଚକୁଡ଼ିବେ, ତ ଆଳୁ ଭର୍ତ୍ତାଟା ଖାଇବା ପାଇଁ ଭଲ ଲାଗିବ। ଏବେ ମୁଁ ଆଳୁକୁ ପକାଇଦେବି। ଦୁଇଟି ଆଳୁ ନେଇଥିଲି, ଏଥିରେ ଏବେ ମୁଁ ଗୋଟେ ଆଳୁ ପକାଇକି ଚକୁଡ଼ିବି। ଗରମ ଗରମ ଆଳୁକୁ ଚକୁଡ଼ିବେ ତ ଭଲ ଲାଗିବ ଟେଷ୍ଟ ତାର। ଏକୁ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଚକୁଡ଼ି ନେବି। ଏଥିରେ ମୁଁ ଏବେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇଲେ ଆହୁରି ଟେଷ୍ଟ ଲାଗେ ଆଳୁ ଭର୍ତ୍ତା। ଏବେ ମୋର ଗୋଟେ ଉପାୟରେ ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆଉ ଗୋଟେ ଉପାୟରେ ଆଳୁ ଭର୍ତ୍ତା କରିକି ଦେଖେଇବି। ଏଠି ମୁଁ 5 ପାଖୁଡ଼ା ରସୁଣ, 2ଟି କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ରସୁଣ ପକାଇକି ଆଳୁ ଭର୍ତ୍ତା କଲେ ବହୁତ ଭଲ ଲାଗିଥାଏ ଆଳୁ ଭର୍ତ୍ତା ଖାଇବା ପାଇଁ। ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ଏକୁ ବି ଭଲ ଭାବରେ ଆଗେ ଚକୁଟି ନେବି, ତାପରେ ଆଳୁ ପକାଇବି। ଏବେ ମୁଁ ଆଳୁକୁ ପକାଇକି ଚକୁଟି ନେବି। ଆଉ ରସୁଣ ଯେତେବେଳେ ଆଳୁରୁ ପକାଇବେ ସେତେବେଳେ ଜିରା ଗୁଣ୍ଡ ପକାଇବେ ନାହିଁ ଏଭଳିଆ କି ଲଙ୍କା ଗୁଣ୍ଡ ପକାଇବେ ନାହିଁ, କଞ୍ଚା ଲଙ୍କାକୁ ଛେଚିକି ନେବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଥିରେ ମୁଁ ଧନିଆ ପତ୍ର ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଦୁଇଟି ଉପାୟରେ ମୋର ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇସାରିଛି। ଏକୁ ଆପଣ ଘରେ କରିକି ଖାଇବେ। ଆଉ କେଉଁ ଆଳୁ ଭର୍ତ୍ତା ଆପଣଙ୍କୁ ବେଶୀ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ।